ମାଥିଉ ଲିଖିତ ସୁସମାଚାର, ଅଧ୍ୟାୟ 1। ଯୀଶୁ ଖ୍ରୀଷ୍ଟଙ୍କ ବଂଶାବଳୀ। ଅବ୍ରହାମଙ୍କ ସନ୍ତାନ ଓ ଦାଉଦଙ୍କ ସନ୍ତାନ ଯୀଶୁ ଖ୍ରୀଷ୍ଟଙ୍କ ବଂଶାବଳୀ। ଅବ୍ରହାମ ଇସାହାକଙ୍କୁ ଜନ୍ମ ଦେଲେ। ଇସାହାକ ଯାକୁବଙ୍କୁ ଜନ୍ମ ଦେଲେ। ଯାକୁବ ଯିହୁଦା ଓ ତାହାଙ୍କ ଭାଇମାନଙ୍କୁ ଜନ୍ମ ଦେଲେ। ଯିହୁଦା ତାମରଙ୍କ ଗର୍ଭରୁ ପେରସ ଓ ସେରହଙ୍କୁ ଜନ୍ମ ଦେଲେ। ପେରସ ହିସ୍ରୋଣଙ୍କୁ ଜନ୍ମ ଦେଲେ। ହିସ୍ରୋଣ ଅରାମଙ୍କୁ ଜନ୍ମ ଦେଲେ। ଅରାମ ଅମିନାଦବଙ୍କୁ ଜନ୍ମ ଦେଲେ। ଅମିନାଦବ ନହଶୋନଙ୍କୁ ଜନ୍ମ ଦେଲେ। ନହଶୋନ ସଲୋମନଙ୍କୁ ଜନ୍ମ ଦେଲେ। ସଲୋମନ ରାହାବଙ୍କ ଗର୍ଭରୁ ବୋୟଜଙ୍କୁ ଜନ୍ମ ଦେଲେ। ବୋୟଜ ଋତଙ୍କ ଗର୍ଭରୁ ଓବେଦଙ୍କୁ ଜନ୍ମ ଦେଲେ। ଓବେଦ ଜେସିଙ୍କୁ ଜନ୍ମ ଦେଲେ। ଜେସି ଦାଉଦ ରାଜାଙ୍କୁ ଜନ୍ମ ଦେଲେ। ଦାଉଦ ଉରିୟଙ୍କ ଭାର୍ଯ୍ୟାଙ୍କ ଗର୍ଭରୁ ସୋଲୋମନଙ୍କୁ ଜନ୍ମ ଦେଲେ। ସୋଲୋମନ ରିହବିୟାମଙ୍କୁ ଜନ୍ମ ଦେଲେ। ରିହବିୟାମ ଅବିୟଙ୍କୁ ଜନ୍ମ ଦେଲେ। ଅବିୟ ଆସାଙ୍କୁ ଜନ୍ମ ଦେଲେ। ଆସା ଯିହୋଶାଫଟଙ୍କୁ ଜନ୍ମ ଦେଲେ। ଯିହୋଶାଫଟ ଜୋରାମଙ୍କୁ ଜନ୍ମ ଦେଲେ। ଜୋରାମ ଉଜିୟଙ୍କୁ ଜନ୍ମ ଦେଲେ। ଉଜିୟ ଯୋଥମକୁ ଜନ୍ମ ଦେଲେ। ଯୋଥମ ଆହସଙ୍କୁ ଜନ୍ମ ଦେଲେ। ଆହସ ଇଜକୀୟଙ୍କୁ ଜନ୍ମ ଦେଲେ। ଇଜକୀୟ ମନସୀଙ୍କୁ ଜନ୍ମ ଦେଲେ। ମନସୀ ଆମନଙ୍କୁ ଜନ୍ମ ଦେଲେ। ଆମନ ଯୋଶୀୟଙ୍କୁ ଜନ୍ମ ଦେଲେ। ବାବିଲକୁ ନିର୍ବାସିତ ହେବା ସମୟରେ ଯୋଶୀୟ ଯିକନିୟ ଓ ତାହାଙ୍କ ଭାଇମାନଙ୍କୁ ଜନ୍ମ ଦେଲେ। ବାବିଲକୁ ନିର୍ବାସିତ ହେବା ପରେ ଯିକନିୟ ସଲ୍ଟିଏଲଙ୍କୁ ଜନ୍ମ ଦେଲେ। ସଲ୍ଟିଏଲ ଜିରୁବାବିଲଙ୍କୁ ଜନ୍ମ ଦେଲେ। ଜିରୁବାବିଲ ଅବିହୁଦଙ୍କୁ ଜନ୍ମ ଦେଲେ। ଅବିହୁଦ ଏଲିଆକିମଙ୍କୁ ଜନ୍ମ ଦେଲେ। ଏଲିଆକିମ ଆସୋରଙ୍କୁ ଜନ୍ମ ଦେଲେ। ଆସୋର ସାଦୋକଙ୍କୁ ଜନ୍ମ ଦେଲେ। ସାଦୋକ ଆଖିମଙ୍କୁ ଜନ୍ମ ଦେଲେ। ଆଖିମ ଏଲିହୁଦଙ୍କୁ ଜନ୍ମ ଦେଲେ। ଏଲିହୁଦ ଏଲିଆଜରଙ୍କୁ ଜନ୍ମ ଦେଲେ। ଏଲିଆଜର ମତାନଙ୍କୁ ଜନ୍ମ ଦେଲେ। ମତାନ ଯାକୁବଙ୍କୁ ଜନ୍ମ ଦେଲେ। ଯାକୁବ ମରିୟମଙ୍କ ସ୍ୱାମୀ ଯୋସେଫଙ୍କୁ ଜନ୍ମ ଦେଲେ। ଏହି ମରିୟମଙ୍କ ଗର୍ଭରୁ ଯୀଶୁ ଜନ୍ମ ହେଲେ, ତାହାଙ୍କୁ ଖ୍ରୀଷ୍ଟ କୁହାଯାଏ। ଏହି ପ୍ରକାରେ ସମସ୍ତେ ଅବ୍ରହାମଙ୍କଠାରୁ ଦାଉଦଙ୍କ ପର୍ଯ୍ୟନ୍ତ 14 ପୁରୁଷ, ଆଉ ଦାଉଦଙ୍କଠାରୁ ବାବିଲ ନିର୍ବାସନ ପର୍ଯ୍ୟନ୍ତ 14 ପୁରୁଷ, ପୁଣି ବାବିଲ ନିର୍ବାସନଠାରୁ ଖ୍ରୀଷ୍ଟଙ୍କ ପର୍ଯ୍ୟନ୍ତ 14 ପୁରୁଷ।